ଦିଦିଙ୍କ ସହିତ 2017ରୁ ଅଛି। ତ ଦିଦିଙ୍କ ସହିତ ଯେତିକି 2017ରୁ ମୁଁ ଦିଦିଙ୍କ ସହିତ ଜଡ଼ିତ ଅଛି। ଆଉ ଯେହେତୁ ଦିଦି ମତେ ଭାଇ ଭଳିଆ କରିଛନ୍ତି, ତ ତାଙ୍କର ଯେତେକ ଫିଲ୍ମ ଆସିଛି ମୁଁ ସବୁ ଫିଲ୍ମ ଦେଖିଛି। ଆମେ ଏତେ ବି ଜାଣିନଥିଲୁ, ବଟ୍ ବାହାଘର ତାଙ୍କର ହବାର ଥିଲା ଯେହେତୁ ଆମେ ଜାଣିଛୁ, ବଟ୍ ଏମିତି ସଡନ ବାହାଘର ହବ ବୋଲି ଆମେ ଜାଣିନଥିଲୁ। ଗୋଟେ ଫିଲ୍ମ ଦେଖିବା ପାଇଁ ଆସିଥିଲି, ଯେହେତୁ ଗୋଟେ ଏଇଟା ଗୋଟେ ଫ୍ୟାମିଲି ଫିଲ୍ମ ଗୋଟେ। ମୁଁ ସମସ୍ତଙ୍କୁ ବି କହିବି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆମ ଦଶହରା ଏଇଟା ହଉଛି ବଡ ପର୍ବ ଗୋଟେ ଆମର ଓଡ଼ିଶାର, ତ ଆପଣମାନେ ସମସ୍ତେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଏଇଟା ଗୋଟେ family film, drama film, action film, କିଏ ରୋମାଣ୍ଟିକ ଫିଲ୍ମ ସବୁ ଏଥିରେ ଭରା ଅଛି।
ଭାଇ, ଫିଲ୍ମର ନାଁ କଣ ଥିଲା?
ଫିଲ୍ମର ନାଁ ଥିଲା ଚ୍ୟାଲେଞ୍ଜ, ଆଉ ମୁଭିଟା ବି ସେମିତି ହେଇଛି ଚ୍ୟାଲେଞ୍ଜ ଭଳିଆ। ଆପଣମାନେ ଆସନ୍ତୁ, ଦେଖିବେ କିଏ କାହାକୁ ଚ୍ୟାଲେଞ୍ଜ ଦେଇଛି।
ଭାଇ, ସତ କହିବ, ତମେ କାହାକୁ ଦେଖିବା ପାଇଁ ଚ୍ୟାଲେଞ୍ଜ ଫିଲ୍ମ ଦେଖିବାକୁ ଆସିଥିଲ?
ସତ କହିବାକୁ ଗଲେ ଯେହେତୁ ମୋର ଦିଦି ଅଛନ୍ତି ଏଥିରେ, ଏଲିନା ଦିଦି ଅଛନ୍ତି, ତ ଯେହେତୁ ତାଙ୍କ ଫିଲ୍ମ ଏଇଟା, ମୁଁ ଆସିଛି ଫିଲ୍ମ ଦେଖିବା ପାଇଁ। ଏମିତି ନୁହଁ କି ଦିଦିଙ୍କ ପାଇଁ ଆସିଛି ବୋଲି ଖାଲି ନୁହଁ କି ଦିଦିଙ୍କ ସହିତ କୋ ଆର୍ଟିଷ୍ଟ ଯୋଉମାନେ ବି ଅଛନ୍ତି ସମସ୍ତେ ବହୁତ ଭଲ କରିଛନ୍ତି। ଅର୍ଦ୍ଧେନ୍ଦୁ ଭାଇ ହୁଅନ୍ତୁ, ଲିପି ଦିଦି ହୁଅନ୍ତୁ, ବବି ଭାଇ ହୁଅନ୍ତୁ, ସମସ୍ତେ ତାଙ୍କ ଆକ୍ଟିଂ ବହୁତ ଭଲ ଅଛି, ସମସ୍ତେ ଭଲ କରିଛନ୍ତି। ମୁଁ ତ ହାଫ୍ ପର୍ଯ୍ୟନ୍ତ ଦେଖିଛି, ଆହୁରି ଅଧା ଅଛି, ମୁଁ ଦେଖିଲା ପରେ କହିବି।
ଦିଦିକି ଦେଖା କଲଣି?
ହଁ, ଦିଦିଙ୍କ ଦେଖା କରିଛି।
ଆଗରୁ କୋଉ କୋଉ ଫିଲ୍ମ ସବୁ ଦିଦିଙ୍କର ଯୋଉ ରିଲିଜ ହେଇଛି, କୋଉ କୋଉ ଫିଲ୍ମ ଯାଇଛ ଦେଖିବାକୁ?
ମୁଁ ଦିଦିଙ୍କ ସହିତ 2017ରୁ ଅଛି, ତ ଦିଦିଙ୍କ ସହିତ ଯେତିକି 2017ରୁ ମୁଁ ଦିଦିଙ୍କ ସହିତ ଜଡ଼ିତ ଅଛି। ଆଉ ଯେହେତୁ ଦିଦି ମତେ ଭାଇ ଭଳିଆ କରିଛନ୍ତି, ତ ତାଙ୍କର ଯେତେକ ଫିଲ୍ମ ଆସିଛି ମୁଁ ସବୁ ଫିଲ୍ମ ଦେଖିଛି।
ଏ ରାକ୍ଷୀ ପୂର୍ଣ୍ଣିମା ଏବେ ଯାଇଛି, ଦିଦି ରାକ୍ଷୀ ବାନ୍ଧିଛନ୍ତି?
ଏଇଥରକ ରାକ୍ଷୀରେ ତ ଦିଦି ନଥିଲେ ଏଇଠି, ସେ ମୁଁ ଥିଲି ବଟ୍ ଦିଦି ନଥିଲେ। ଦିଦି ଯେହେତୁ ମତେ ଫୋନ କରିଥିଲେ, କଥା ହେଇଥିଲି ଦିଦିଙ୍କ ସହିତ, ଦିଦି ନଥିଲେ। ବାହାଘର ପରେ ମେ ବି ସେ ବିଜି ଥିଲେ ମେ ବି ତାଙ୍କ ଶାଶୁ ଘରେ, ତ ସେଇଥିପାଇଁ ଆମେ ଦେଖା ହେଇନଥିଲୁ।
ତ ଭାଇ, ଏତେ କୋଉ କୋଉ ଫିଲ୍ମ ଦେଖିଲଣି, ଆଉ ତମ ଏଲିନା ଦିଦିଙ୍କର କୋଉ ଫିଲ୍ମଟା ତମକୁ ବେଶୀ ଭଲ ଲାଗିଲା?
ଷ୍ଟାର୍ଟିଂ ଫିଲ୍ମ ଯେହେତୁ ସିଏ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଇସ୍କ ତୁ ସମସ୍ତଙ୍କୁ ଇସ୍କ ବାଣ୍ଟିଥିଲେ, ତାଙ୍କର ସେଇଟା ଯେହେତୁ ଫାର୍ଷ୍ଟ ଫିଲ୍ମ, ଆଉ ସେଇ ଫିଲ୍ମଟା ହିଁ ଆମେ ଭଲ ପାଇଛୁ ଏବେ ପର୍ଯ୍ୟନ୍ତ ଟିଲ୍ ଡେଟ୍।
ତମେ ପାଇଛ ଇସ୍କ ଯୋଉ ବାଣ୍ଟିଲେ, ତମେ ପାଇଛ ନା ପାଇନ?
ହଁ, ଆମେ ପାଇଛୁ ଇସ୍କ ତୁ।
କେମିତି, ଅନଲାଇନ ନା ଅଫଲାଇନ?
ଆମେ ଅଫଲାଇନ ପାଇଛୁ।
କେମିତି ପାଇଲେ?
କେମିତି ପାଇଲୁ କଣ, ଯେମିତି ଭାଇ ଗୋଟେ ଭଉଣୀ ଯେମିତି ଭାଇକୁ ଭଲ ପାଏ, ସେଇ ହିସାବରେ ଆମେ ପାଇଛୁ।
ତାହେଲେ ଇଣ୍ଡଷ୍ଟ୍ରିକି ଆସିବା ପୂର୍ବରୁ ଏଲିନାକୁ ଆପଣ ଜାଣିଥିଲେ ନା ତାପରେ ଜାଣିଲେ?
ନା, ମୁଁ ଜାଣିନଥିଲି। ସେ ଆକ୍ଚୁଆଲି ମୋର ଜଣେ ଆଣ୍ଟିଙ୍କ କ୍ଲାସମେଟଙ୍କ ଝିଅ, ତ ତାଙ୍କ ଥ୍ରୁରୁ ମୁଁ ଦିଦିଙ୍କ ସହିତ ଜଡ଼ିତ ଅଛି।
କଣ କହିବା ପାଇଁ ଚାହିଁବ ଏଲିନାକୁ, ଆଜି ତାଙ୍କ ଫିଲ୍ମର ପ୍ରିମିୟର ଭୁବନେଶ୍ୱରରେ ହେଇଛି?
ଦିଦିଙ୍କ ବିଷୟରେ ମୁଁ କଣ କହିବି? ଦିଦିଙ୍କ ବିଷୟରେ ଯେହେତୁ ମୁଁ ଅଛି 2017ରୁ ତାଙ୍କ ଫ୍ୟାମିଲି ସହିତ ମୁଁ ଅଛି, ଆଉ ଦିଦି ଯେହେତୁ ମତେ ଭାଇ ହିସାବରେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୁଁ ତାଙ୍କୁ ସବୁବେଳେ ସପୋର୍ଟ କରେ। ଏମିତି ନାହିଁ କି ଦିଦିଙ୍କୁ ଖାଲି, ଆମ ଇଣ୍ଡଷ୍ଟ୍ରିରେ ଯେତେ ଜଣ ବି ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ବହୁତ ଭଲ, ସମସ୍ତେ ନିଜର ପରିଶ୍ରମ କରନ୍ତି ସବୁ ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ତ ଏତିକି ହିଁ ମୁଁ କହିବି।
ତ ଅନେକ ହିରୋଙ୍କ ସହିତ ଆପଣଙ୍କ ଦିଦି ଅଭିନୟ କଲେଣି, କୋଉ ହିରୋଙ୍କ ସହିତ ଭଲ ଲାଗିଲା, ମାନେ ଯୋଡିଟା ଭଲ ଲାଗିଲା?
ସବୁ ହିରୋଙ୍କ ସହିତ କେମିଷ୍ଟ୍ରି ତାଙ୍କର ବହୁତ ଭଲ। ଯୋଉ ପ୍ରକାର ତାଙ୍କର ଥାଏ ରୋଲ, ସେଇ ଅନୁସାରେ ତାଙ୍କର କ୍ୟାରେକ୍ଟରଟା ଥାଏ। ତ ଦିଦି ସମସ୍ତଙ୍କ ସହିତ କମ୍ଫର୍ଟେବଲ, ଆଉ ଯେହେତୁ ସମସ୍ତଙ୍କ ସହିତ ସେ କାମ କରିଛନ୍ତି, ତାଙ୍କର ସବୁ ହିରୋଙ୍କ ସହିତ କେମିଷ୍ଟ୍ରି ଆମକୁ ଭଲ ଲାଗେ।
ପ୍ରଥମ ଥର ଅର୍ଦ୍ଧେନ୍ଦୁଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, କେମିତି ଲାଗୁଛି ଯୋଡି, ଆଉ କଣ କହିବା ପାଇଁ ଚାହିଁବେ ଯୋଡି?
ଯେହେତୁ ନୂଆ ଯୋଡି ଏଇଟା, ଆଉ ଏଇଟା ଦର୍ଶକ ମାନେ ଦର୍ଶକ ମାନଙ୍କୁ କହିବି କି ନୂଆ ଯୋଡି ଯେହେତୁ ଇଣ୍ଡଷ୍ଟ୍ରିରେ ଏଇଟା ନୂଆ ଯୋଡି, ପ୍ରଥମ ଯୋଡି, ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ। ଯେମିତି ପ୍ରଥମରୁ ଅରିନ୍ଦମ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ଯେତକ ବି କରିଛନ୍ତି ଫିଲ୍ମ, ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଇଥିଲେ ସବୁ ଫିଲ୍ମକୁ, ଏଇ ଫିଲ୍ମକୁ ବି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆସନ୍ତୁ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଫିଲ୍ମ ଦେଖିବା ପାଇଁ।
ଦିଦି ହଠାତ୍ ଗୋଟେ ଦିନ ଫଟୋ ଛାଡ଼ିଲେ ତାଙ୍କର ଯୋଉ ବୟଫ୍ରେଣ୍ଡଙ୍କ ସହିତ ବାହାଘର ପରେ, ତ ତମେ 2017ରୁ ଜାଣିଥିଲ ନା ପରେ ଜାଣିଲ?
ଆମେ ଏତେ ବି ଜାଣିନଥିଲୁ, ବଟ୍ ବାହାଘର ତାଙ୍କର ହବାର ଥିଲା ଯେହେତୁ ଆମେ ଜାଣିଛୁ, ବଟ୍ ଏମିତି ସଡନ ବାହାଘର ହବ ବୋଲି ଆମେ ଜାଣିନଥିଲୁ।
ଆଚ୍ଛା, ଆମେ ଜାଣିଛୁ ସବୁ ଭାଇମାନଙ୍କ ହାତରେ ଚକୋଲେଟ ଦିଆ ନିଆ କରନ୍ତି, ଆଉ ତମ ହାତରେ ସେମିତି ପଠେଇଛନ୍ତି ଭାଇ?
ଆମେ ସବୁ ବର୍ଷ 2017ରୁ ମୁଁ ଟିଲ୍ ମାନେ ବାହାଘର ପୂର୍ବ ଯାଏ ମୁଁ ରାକ୍ଷୀ ବାନ୍ଧିଛି। ସେ ଯୋଉଠି ବି ଥିଲେ ରାକ୍ଷୀ ବାନ୍ଧନ୍ତି ସେ। ଏଇଥରକ ଯେହେତୁ ଶାଶୁଘରେ ସେ ବିଜି ଥିଲେ, ଯେହେତୁ ନୂଆ ବାହାଘର ହେଇଛି ବିଜି ଥିଲେ, ତ ମତେ ଫୋନ କରିଥିଲେ। ଏମିତି ନାହିଁ କି ରାକ୍ଷୀରେ ରାକ୍ଷୀ ବାନ୍ଧି ନାହାନ୍ତି, କିନ୍ତୁ ମତେ ଫୋନ କରିଥିଲେ, ୱିଶ କରିଥିଲେ ଯେହେତୁ ରାକ୍ଷୀ ଭାଇମାନଙ୍କ ପାଇଁ, ତ ସେ ମତେ।